ରଙ୍ଗ ବରଷାରେ ରଙ୍ଗୀନ ହେଲା କିସ୍ ବିଦ୍ୟାଳୟ। ରଙ୍ଗର ଫଗୁଣରାଣୀ ସତେ ଅବା ଓହ୍ଲାଇ ଆସିଛି କିସ୍ ବିଦ୍ୟାଳୟର ପବିତ୍ର ମାଟିକୁ। ସପ୍ତରଙ୍ଗର ମୁରୁଜ ବୁଣି ରଙ୍ଗୀନ କରିଦେଇଛି ଏହି ଆଦିବାସୀ ଜନଜାତିର ଶିକ୍ଷା ଅନୁଷ୍ଠାନ ପ୍ରାଙ୍ଗଣକୁ। ନାଚ ଗୀତର ମାହୋଲରେ ପାଗଳ ହୋଇଯାଇଛନ୍ତି ନୃତ୍ୟଶିଳ୍ପୀ ସହିତ ଅନୁଷ୍ଠାନର ଛାତ୍ରଛାତ୍ରୀଗଣ। ଏକ ବୃହତ୍କାର ଶିକ୍ଷା ଅନୁଷ୍ଠାନର ମାନ୍ୟତା ପାଇ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଥିବା ଏହି ଆଦିବାସୀ ଜନଜାତି ଶିକ୍ଷା ଅନୁଷ୍ଠାନ ଆଜି ପବିତ୍ର ହୋଲି ପର୍ବରେ ବିଛେଇ ଦେଇଛି ଇନ୍ଦ୍ରଧନୁର ସପ୍ତରଙ୍ଗ। ଉନ୍ନତ ବେଶପୋଷାକରେ ସଜେଇ ହୋଇ ନୃତ୍ୟ ଗୀତର ଆକର୍ଷଣରେ ସୃଷ୍ଟି ହୋଇଯାଇଛି ଏକ ମାଧ୍ୟାକର୍ଷଣର ବଳୟ। ଏମିତି ଆଦିବାସୀ ଶିକ୍ଷା ଅନୁଷ୍ଠାନରେ ଯେ ଆକର୍ଷଣର ହୋଲି ପର୍ବ ପାଳିତ ହୋଇ ସାରା ଦୁନିଆରେ ଚର୍ଚ୍ଚିତ ହୋଇପାରିବ, ଏ ବିଶ୍ୱାସ କଳ୍ପନାର ବାହାରେ। ଏମିତି କୌଣସି ଶିକ୍ଷାନୁଷ୍ଠାନ ନାହିଁ ଯେଉଁ ଶିକ୍ଷାନୁଷ୍ଠାନରେ ଏମିତି ନିଆରା ଢଙ୍ଗରେ ହୋଲି ଉତ୍ସବ ପାଳନ ହୋଇଥିବା ଦୃଷ୍ଟିକୁ ଆସିଛି। ଏ ଦୃଶ୍ୟ ଦେଖିଲେ ଆଖିରୁ ତାରା ଖସିଯିବ। ଯେଉଁ ଆଦିବାସୀ ସମାଜରେ ଏକ ଭିନ୍ନ ପରିଚୟ ପାଇଥାଏ, ସେହି ଆଦିବାସୀ ଶିକ୍ଷାନୁଷ୍ଠାନର ହୋଲି ପର୍ବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜନସମୁଦ୍ରରେ ପରିପୂର୍ଣ୍ଣ କିସ୍ ଶିକ୍ଷାନୁଷ୍ଠାନ। ସିନେ ତାରକାଠାରୁ ଆରମ୍ଭ କରି ପ୍ରସିଦ୍ଧ ସେଲିବ୍ରିଟି ତଥା କିସ୍କୁ ଭଲ ପାଉଥିବା ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ଗହଳି ଲାଗିଥିଲା କିସ୍ ଶିକ୍ଷାନୁଷ୍ଠାନ ପ୍ରାଙ୍ଗଣରେ। ଏହି ହୋଲି ଉତ୍ସବରେ ପାଖାପାଖି 100 ଜଣ ସିନେମା କଳାକାର ଆସି ଯୋଗ ଦେଇ ଆଦିବାସୀ ଭାଇ ଭଉଣୀଙ୍କ ହୃଦୟରେ ଆନନ୍ଦ ଭରି ଦେଇଥିଲେ। ଆଦିବାସୀଙ୍କ ଜନନାୟକ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ରହି ହୋଲିକୁ ସ୍ୱାଗତ କରିଥିଲେ। ତାଙ୍କ ସହିତ କାଦମ୍ବିନୀ ସମ୍ପାଦିକା ଇତିରାଣୀ ସାମନ୍ତ ମଧ୍ୟ ନାଚ ଗୀତରେ ବିଭୋର ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମିତି ଏକ ନିରାଡମ୍ବର ଭାବରେ ପାଳିତ ହୋଇଥିବା କିସ୍ ଅନୁଷ୍ଠାନର ହୋଲି ପର୍ବ ସାରା ଶିକ୍ଷା ଅନୁଷ୍ଠାନକୁ ସପ୍ତରଙ୍ଗରେ ମତୁଆଲା କରିଦେଇଥିଲା। ଭିନ୍ନ ଏବଂ ନିଆରା କାର୍ଯ୍ୟକ୍ରମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିବା ବେଳେ ସିନେ ତାରକା ଏବଂ ସେଲିବ୍ରିଟିମାନେ ମଧ୍ୟ ଭରପୁର ମଜା ନେଇଥିଲେ। ଆଦିବାସୀଙ୍କ ଏହି ଶିକ୍ଷାନୁଷ୍ଠାନ ଏକ ମନ୍ଦିର। ଏହି ଶିକ୍ଷାର ମନ୍ଦିରକୁ ଡକ୍ଟର ଅଚ୍ୟୁତ ସାମନ୍ତ ଏମିତି ଭାବରେ ସୃଷ୍ଟି କରିଛନ୍ତି, ଯାହାକି ଆଜି ସାରା ବିଶ୍ୱରେ ଏକ ଚର୍ଚ୍ଚିତ ଶିକ୍ଷାନୁଷ୍ଠାନ ହୋଇ ରହିଛି। 40,000 ଛାତ୍ରଛାତ୍ରୀ ଏଠାରେ ଶିକ୍ଷା ଗ୍ରହଣ କରୁଥିବା ବେଳେ କେମିତି ଯେ ଏତେ ପିଲା ଏଠାରେ ସୁସ୍ଥ ମସ୍ତିଷ୍କ ଏବଂ ଉନ୍ନତ ମାନର ଖାଦ୍ୟ ଖାଇ ଉନ୍ନତ ମାନର ଶିକ୍ଷା ଗ୍ରହଣ କରିପାରୁଛନ୍ତି, ତାହା କେବଳ ସ୍ୱପ୍ନ ପରି ଲାଗୁଛି। କେବଳ ଯେ ଏଠାରେ ଶିକ୍ଷାଦାନ କରାଯାଇଥାଏ ତାହା ନୁହେଁ, ଶିକ୍ଷା ସହିତ ଖେଳକୁଦ, ନାଚ ଗୀତ, ସଂସ୍କୃତି ପରମ୍ପରା ଏବଂ ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ଦିଆଯାଇଥାଏ। ଏହାର ସତ୍ୟତାକୁ ଜାଣିବାକୁ ହେଲେ ପ୍ରମାଣ କରିଦେଇଛି ଏହି ହୋଲି ଉତ୍ସବର କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନେ ମଧ୍ୟ ଖୁବ୍ ଉତ୍ସାହ ସହକାରେ ହୋଲି ଉତ୍ସବକୁ ଉପଭୋଗ କରୁଥିବା ବେଳେ ଏମିତି ଏକ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଖାଇବା ସହିତ ମାଗଣାରେ 40,000 ପିଲାଙ୍କୁ ଏକତ୍ରୀ ଭାବରେ ଶିକ୍ଷାଦାନ କରାଯାଉଥିବା ଯୋଗୁଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାରା ବିଶ୍ୱରେ ପୂଜା କରୁଛନ୍ତି। ଆଦିବାସୀଙ୍କ ଭଗବାନ ସାଜିଥିବା ଅଚ୍ୟୁତ ସାମନ୍ତ ଏବଂ କିସ୍ ଶିକ୍ଷାନୁଷ୍ଠାନ ଆମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଥିବା ବେଳେ ପ୍ରତିବର୍ଷ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ କିସ୍ ଅନୁଷ୍ଠାନ ପୁରସ୍କାର ସାଉଁଟି ଚାଲିଛି। Bureau report, AB news.